ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସାନଖୁଡ଼ି ଗ୍ରାମରେ ବିଦ୍ୟୁତ୍ ବିଭାଗର ଜେଇଙ୍କ ଜୁଲମକୁ ବିରୋଧ କରି ବିଜେପି ପକ୍ଷରୁ ଏସଡିଓ ଅଫିସ ଆଗରେ ଧାରଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ନେସ୍କୋ ପକ୍ଷରୁ ବିଦ୍ୟୁତ୍ ବିଭାଗ ପରିଚାଳନା କରାଯାଉଥିବା ବେଳେ ସାନଖୁଡ଼ି ଗ୍ରାମ ସହିତ ବିଭିନ୍ନ ସ୍ଥାନରେ ବିନା ମିଟରରେ ମନଇଚ୍ଛା ବିଲ୍ ସଂଗ୍ରହ କରୁଥିଲେ। ଏହାକୁ ନେଇ ଗ୍ରାହକମାନଙ୍କ ପକ୍ଷରୁ ବାରମ୍ବାର ଗଣ୍ଡଗୋଳ ହୋଇ ଆସୁଥିଲା। ତେବେ ଟାଟା କମ୍ପାନୀ ବିଦ୍ୟୁତ୍ ବିଭାଗର ଦାୟିତ୍ୱ ନେବା ପରଠାରୁ ସମସ୍ତଙ୍କ ଘରେ ମିଟର ଲଗାଇ ବିଲ୍ ସଂଗ୍ରହ କରୁଅଛି। ନେସ୍କୋ ସମୟରୁ ପଡ଼ି ରହିଥିବା ବକେୟା ବିଲ୍କୁ ହଠାତ୍ ବିଭାଗ ପକ୍ଷରୁ ଆଦାୟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ଦର୍ଶାଇ ଉକ୍ତ ଗ୍ରାମରେ ବହୁ ଲୋକଙ୍କର ଲାଇନ୍ ଖୁଣ୍ଟରୁ କାଟି ଦିଆଯିବା ପରେ ତୀବ୍ର ଅସନ୍ତୋଷ ହୋଇଥିଲା। କୌଣସି ସୂଚନା ନଥାଇ ବିଦ୍ୟୁତ୍ ବିଭାଗ ମନଇଚ୍ଛା ଲାଇନ୍ କାଟ କରୁଥିବାରୁ ସ୍ଥାନୀୟ ବିଜେପି ନେତା ସୂର୍ଯ୍ୟନାରାୟଣ ସାହୁଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ବିଦ୍ୟୁତ୍ ବିଭାଗର ଏସଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ତାରାମଣି ଦାସ।
କିସ ହେଇଛି ଆଜି ଯେ ଏଇ ଇଲେକ୍ଟ୍ରିକ୍ ଏସଡିଓ ଅଫିସରେ ଆସି ଘେରାଉ କରୁଛି, କିସ କ'ଣ ପାଇଁ?
ଆମ ଗାଁରେ ଲାଇନ୍ ନାହିଁ, ପାଣି ପିଇବା ପାଇଁ ଆମେ ପାଉନେ। ଯଦି ଜଣେ ପାଣି ଦେଉଥିଲା, ମୁଁ ଖାଇବା ପାଇଁ ଲାଇନ୍ କାଟି ଦେଉଛନ୍ତି। ଆମ ଗାଁରେ ପାଣି ନାହିଁ, ପାଣି ପିଇବା ପାଇଁ ଆମେ ପାରୁନେ। ଆମ ଛୁଆମାନେ ପାଠ ପଢ଼ୁଛନ୍ତି, ପରୀକ୍ଷା ମଥା ଉପରେ ଆସିଲାଣି, କ'ଣ କରାଯିବ? ଆମକୁ ଯଦି 4 ଦିନ ଟାଇମ୍ ଦେଇଥାନ୍ତା, ଆମକୁ ବିଲ୍ ମାଗିତେ ଯଦି ଗଲେ ଆମକୁ କହିଥାନ୍ତେ କି ଆମକୁ ବିଲ୍ ଦିଅ, ଆମ ବିଲ୍ ଦେଉନାହାନ୍ତି।
ଆଉ ସିଏ ତାଙ୍କର ପଢ଼ାପଢ଼ି ପାଇଁ ଛୁଆମାନଙ୍କର ଅସୁବିଧା ହେଉଛି। ଆଉ ସାର୍ମାନେ ତାଙ୍କର କିଛି ବୁଝିଲେନି, ଯାଇ କାଟି ଦେଇ ଆସିଲେ। ଟାଇମ୍ ଟେବୁଲ୍ ବି ଟିକେ ଦେଲେ ନାହିଁ। ତ ଆମ ଗାଁର ମଣିଷ ମରିଛି, ମଲା ପରେ ତାଙ୍କ ଶବ ପୋଡ଼ିବା ପାଇଁ ଲୋକ ଡରିକି କେହି ଯାଉନାହାନ୍ତି, ଅନ୍ଧାର କୁହୁର, କିସ କରାଯିବ? ଆଉ ଯାହା ଚୁଙ୍ଗି ଫୁଙ୍ଗି ନେଇକି ଯେମିତି ଯାହା ଶବ ବି ଅଧା ପୋଡ଼ା ହେଇକି ରହିଛି। ଏଇଭଳିଆ ଟାଟା କମ୍ପାନୀ ଯେତେବେଳେ ମିଟର ବସେଇଲେ ପିଛିଲା ବିଲ୍ ଫିଲ୍ ପାଇଁ କହିଲା ଆମର ସେଭଳିଆ କିଛି ଟେନସନ୍ ନାହିଁ, ତମର ଆମର ବସେଇଲେ ମିଟର, ଆମ ପଇସାଟା ଠିକ୍ ଠାକ୍ରେ ଦେବ। ଆମେ ତ ସେମିତି ଠିକ୍ ଠାକ୍ରେ ଦେଇ ଚାଲିଛେ। ହଠାତ୍ ଯାଇକି ଏ ଡିପାର୍ଟମେଣ୍ଟ ଏଭଳିଆ କାମ କରିବାଟା ଠିକ୍ କି?
ତେବେ ଏସଡିଓ ଫୋନ୍ ଯୋଗେ ଜେଇଙ୍କ ସହ ଯୋଗାଯୋଗ କରି ଗ୍ରାମବାସୀଙ୍କ ଦାବିକୁ ମାନି ନେଇଥିଲେ ଏବଂ ତୁରନ୍ତ ସମସ୍ତଙ୍କର ଲାଇନ୍ କନେକ୍ସନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଲାଇନ୍ ଯୋଡ଼ାଯିବା ପରେ ଗ୍ରାମବାସୀମାନେ ଧାରଣାରୁ ଉଠିଥିବା ଦେଖିବାକୁ ମିଳିଥିଲା। ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।